ନମସ୍କାର ସାଙ୍ଗମାନେ, ସୁଚିତ୍ରା କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଗୋଟେ ସୁଜିର ପୋଡ଼ପିଠା କରିକି ଦେଖେଇବି। ତା ପାଇଁ କ'ଣ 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 ଲାଗୁଛି ଆପଣ ଦେଖିନିଅନ୍ତୁ। ପ୍ରଥମେ ଗୋଟେ ଏମିତି ପ୍ୟାନ୍ ବସାଇକି ଗୋଟେ ଚାମଚ ଘିଅ ଦେବା। ଗୋଟେ ଚାମଚ ଘିଅ ଦେଇ ସାରିଲା ପରେ ଆମେ ନଡ଼ିଆକୁ କାଜୁକୁ ଭାଜିବା। ଦେଖନ୍ତୁ, କିଛି ନଡ଼ିଆ ଏମିତି ଗୋଟେ ନଡ଼ିଆ ଫାଳେ ଏମିତି କାଟିକି ରଖିଦେଇଛି, ଆଉ ଫାଳେ କୋରିକି ଏମିତି ରଖିଦେଇଛି। ତାକୁ ଏମିତି ଭାଜିଦେବା ଘିଅରେ। ତାପରେ କାଜୁ ବି ଦେଇଦେବା, 10-20ଟା କାଜୁ। ଦେଖନ୍ତୁ, ନଡ଼ିଆ କାଜୁ ଭଲ ବର୍ତ୍ତମାନ ଭାଜି ହୋଇଯାଇଛି। ତାପରେ ଏଇ ସେମ୍ କପ୍ରେ ମୁଁ 2 କପ୍ ସୁଜି ରଖିଛି, 5 କପ୍ ରଖିଛି ଏମିତି କପ୍ରେ ପାଣି। ପାଣିକି ଆଡ଼୍ କରିଦେବା। ପାଣି ଫୁଟିଲା ପରେ ସୁଜିକି ଆଡ଼୍ କରିବା। ଦେଖନ୍ତୁ, ପାଣିକି ମୁଁ ଦେଇଦେବା। ଏଇ କପ୍ରେ 5 କପ୍ ପାଣି, 1 କପ୍ ଏମିତି ଗୁଡ଼, 2 କପ୍ ସୁଜି ରଖିଦେଇଛି। ପାଣି ଫୁଟିଲା ପରେ ସୁଜିକି ଗୁଡ଼କୁ ଆଡ଼୍ କରିବା। କିନ୍ତୁ ପାଣିଟା ବର୍ତ୍ତମାନ ଭଲ ଭାବରେ ଫୁଟିଯାଇଛି, ତା ଦେହରେ ଗୁଡ଼ ଆଡ଼୍ କରିଦେବା। ଗୁଡ଼କୁ ଆଡ଼୍ କରି ଟିକେ ଗୋଳେଇ ଦେବା। ତାପରେ ଏଠି ମୁଁ ରଖିଛି ଗୁଜୁରାତି ଆଉ ଗୋଲମରିଚ 25 ଗ୍ରାମ, ଗୁଜୁରାତି 5-6ଟାକୁ ଏମିତି ଚୁନା କରି ରଖି ତାକୁ ପକାଇଦେବା। ତାପରେ ତେଜପତ୍ର ଗୋଟାକୁ ଏମିତି ଟିକ ଟିକ କରି ଛିଡ଼େଇ ଦେଇ ତାକୁ ପକାଇଦେବା। ଇଏ ଭଲକି ଫୁଟିଯିବ। ଯେତେ ଫୁଟିବ ପିଠାଟି ଆମର ଭଲ ଲାଗିବ। ଏ ଟିକେ ପାଣିଟା ଭଲକି ସିଝିଗଲା ପରେ ତାପରେ ଆମେ ସୁଜିକୁ ଆଡ଼୍ କରିବା। ଦେଖନ୍ତୁ, ଏବେ ଗୁଡ଼, ନଡ଼ିଆ, ପାଣି ବର୍ତ୍ତମାନ ଭଲ ଭାବରେ ସିଝି ଯାଇଛି, ଭଲ ଭାବରେ ଫୁଟି ଯାଇଛି। ତା ଦେହରେ ଆମେ ସୁଜି ଆଡ଼୍ କରିକି ଘାଣ୍ଟିବା। ଏମିତି ସୁଜି ପକାଇକି ଚଲେଇ ଚଲେଇ ଗୋଟେ ହାତରେ ପକାଇବା ଆଉ ଗୋଟେ ହାତରେ ଏମିତି ଚଲେଇବା। ଗୋଟେ ଚାମଚ ଲୁଣ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଯନ୍ତଣୀଟି ପ୍ରସ୍ତୁତ ହେଇଯାଇଛି, ଚାରିପଟକୁ ଛାଡ଼ି ଯାଉଛି। ବର୍ତ୍ତମାନ ସେମିତିଟାକୁ ଅଫ୍ କରିଦେଇକି ଆମେ ଗୋଟେ ବେକିଂ ଟ୍ରେ ନେଇଯିବା। ମୁଁ ଓଟିଜିରେ ବେକ୍ କରିବି, ସେଥିପାଇଁ ଟିକେ ବେକିଂ। ଆପଣମାନେ ଯଦି କରେଇରେ ବେକ୍ କରିବେ, କରେଇରେ ରଖିପାରିବେ। ମୁଁ ଏମିତି ଓଟିଜି ଟ୍ରେ ଆଉ କେମିତି ଓଜାଡ଼ିଲି। ଆକୁ ଏମିତି ଗରମ ଗରମ ରଖିକି ସାଇଜ୍ କରିବେ, ନହେଲେ ପିଠାଟି ଭଲ ହେବନି। ଦେବା ପରେ ତାପରେ ଘିଅ କିଛି ଗ୍ରୀସ୍ କରିଦେବା। ତାପରେ ବି ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ଦେବା ଦ୍ୱାରା ବହୁତ ଭଲ ବାସ୍ନା ଆସିଥାଏ, ପିଠାଟି ଟେଷ୍ଟ ଲାଗିଥାଏ। ତାପରେ ଏମିତି ବ୍ରସ୍ ସାହାଯ୍ୟରେ ଗ୍ରୀସ୍ କରିଦେବା। ଦେଖନ୍ତୁ, ପିଠାଟି ବର୍ତ୍ତମାନ ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଆପଣମାନଙ୍କୁ କାଢ଼ିକି କାଟିକି ଦେଖାଉଛି। ପିଠାଟି ଏବେ କାଟିକି ଦେଖାଉଛି। ଥଣ୍ଡା ହେଇଗଲାଣି, ଏବେ କାଟିକି ଦେଖାଉଛି। ଦେଖନ୍ତୁ, ନରମ ପୁରା ଅଛି। ଏବେ ହେଇଗଲା ରଜ ସ୍ପେଶାଲ ପୋଡ଼ ପିଠା। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ନମସ୍କାର।